ହାଏ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷକରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଜିତ। ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର SSD department ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି। ବର୍ତ୍ତମାନ ପୁଣି ଯଦି ଦେଖିବା, 13ଟି ଜିଲ୍ଲାର ଭେକାନ୍ସି ରିପୋର୍ଟ ଆସିଯାଇଛି। ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓରେ କହିବି କେଉଁ ଜିଲ୍ଲାରେ କେତେଟି ଭେକାନ୍ସି ଆସିଛି ଏବଂ ଦେଖେଇବି ମଧ୍ୟ ଆପଣଙ୍କୁ ପ୍ରୁଫ୍ ସହିତ। ତା ସହିତ ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, କେତେ ମଧ୍ୟରେ ଆପଣ ଆବେଦନ କରିବା ଉଚିତ, ସେ ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଦେନ୍ ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଏବଂ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ନଅଟି କିମ୍ବା 10ଟି ଜିଲ୍ଲାର ଅଲରେଡ଼ି ଭେକାନ୍ସି ରିପୋର୍ଟ ପ୍ରୋଭାଇଡ଼ କରିଥିଲି। ଯଦି ଆପଣ ତାକୁ ଦେଖିନାହାନ୍ତି, ମୁଁ I ବଟନ୍ରେ ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ତା ଲିଙ୍କ୍ ପ୍ରୋଭାଇଡ଼ କରିଦିଏ, ଆପଣ ସେଠି ଯାଇ ଦେଖିପାରିବେ। ତ ଆଜି ଯେଉଁ ଭିଡ଼ିଓରେ ଆମେ ଦେଖିବା, ପାଖାପାଖି 13ଟି ଜିଲ୍ଲାରେ ଭେକାନ୍ସି ରିପୋର୍ଟ ଆସିଛି। ଅନ୍ୟ ଯେଉଁ ଜିଲ୍ଲା ରହିଲା, ଆପଣଙ୍କର ଯେଉଁ ପାଞ୍ଚ ଛଅଟି ଜିଲ୍ଲା ରହିଲା, ତାହା ଆସିନି। ଯେତେବେଳେ ଆସିଯିବ, ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଦେନ୍ ଆପଣଙ୍କର ଦେଖନ୍ତୁ, SSD department ତରଫରୁ 13ଟି ଡିଷ୍ଟ୍ରିକ୍ଟର ଆସିଛି। ମୁଁ ଆପଣଙ୍କୁ କହିବି ଲାଷ୍ଟ ଡେଟ୍ କେବେ ଅଛି। ଦେଖନ୍ତୁ, ଏଠି ପ୍ରଥମେ ଦେଖିବା ଆମେ ଯେ ଢେଙ୍କାନାଳର ଆପଣଙ୍କ ପ୍ରଥମେ ଢେଙ୍କାନାଳର ରହିଛି, ଦେଖନ୍ତୁ, ସାତଟି ପୋଷ୍ଟ ରହିଛି ଏବଂ କେଉଁଥିରୁ କେତେଟି ରହିଛି ମୁଁ ଆପଣଙ୍କୁ ଶେଷରେ କହିବି। ଆପଣ କେଉଁମାନେ ଆବେଦନ କରିପାରିବେ, ସେ ଶେଷରେ କହିବି। ଦେନ୍ ଆପଣଙ୍କର ଦେଖନ୍ତୁ, ସାତଟି ପୋଷ୍ଟ ରହିଛି, ଲାଷ୍ଟ ଡେଟ୍ ରହିଛି 31/1/2022 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଦେବଗଡ଼ ଡିଷ୍ଟ୍ରିକ୍ଟର ଆଠଟି ପୋଷ୍ଟ ରହିଛି, 17/1/2022 ପର୍ଯ୍ୟନ୍ତ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଖୋର୍ଦ୍ଧାରେ ରହିଛି ମାତ୍ର ନଅଟି ପୋଷ୍ଟ, ଲାଷ୍ଟ ଡେଟ୍ ରହିଛି 31/1/2022 ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ରହିଛି। ସୁନ୍ଦରଗଡ଼ରେ ଦେଖନ୍ତୁ, ସବୁଠୁ ହାଏଷ୍ଟ ରହିଛି ପୋଷ୍ଟ, 80ଟି ପୋଷ୍ଟ ରହିଛି। କେଉଁଥିରୁ କେତେ ପଦବୀ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ସୁନ୍ଦରଗଡ଼ର 20/1/2022 ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ରହିଛି। ଦେନ୍ ଆପଣଙ୍କର କନ୍ଧମାଳର ଦେଖନ୍ତୁ ରହିଛି 59 ପୋଷ୍ଟ, 59ଟି ପୋଷ୍ଟ ରହିଛି, 31/1/2022 ପର୍ଯ୍ୟନ୍ତ ଏଠି ମଧ୍ୟ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, 6 ନମ୍ବରରେ ଆସୁଛି ମାଲକାନଗିରି, ଯେଉଁଠିକି ସବୁଠାରୁ ସର୍ବନିମ୍ନ ପୋଷ୍ଟ ଆପଣଙ୍କର ଛଅଟି ରହିଛି ଏବଂ 21/1/2022 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ବାଲେଶ୍ୱରରେ 43ଟି ପୋଷ୍ଟ ଆସିଛି ଏବଂ ଲାଷ୍ଟ ଡେଟ୍ ରହିଛି ଆର 31/1/2022। ଆପଣ ଯେଉଁଠି ପ୍ରାୟ ଜାଗାରେ ଦେଖିବେ 31/1/2022, କିନ୍ତୁ କିଛି କିଛି ଜାଗାରେ 17 ତାରିଖ କିମ୍ବା 18 ତାରିଖ ମଧ୍ୟରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଯାଉଛି। ଦେନ୍ ଆପଣଙ୍କର ଦେଖନ୍ତୁ, ବୌଦ୍ଧରେ ଅଛି, ବୌଦ୍ଧରେ ପାଞ୍ଚଟି ପୋଷ୍ଟ ରହିଛି, ବହୁତ କମ୍ ପୋଷ୍ଟ ରହିଛି ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 31/1/2022, ସେଇ ଡେଟ୍ ମଧ୍ୟ ରହୁଅଛି। ଦେନ୍ ଆପଣଙ୍କର ଦେଖନ୍ତୁ, 9 ନମ୍ବରରେ ରହିଛି ରାୟଗଡ଼ାର 73ଟି ପୋଷ୍ଟ, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 25/1/2022 ମଧ୍ୟରେ ଆପଣ ଆବେଦନ କରିପାରିବେ। ଦେନ୍ 10 ନମ୍ବରରେ ଆପଣଙ୍କର ଦେଖନ୍ତୁ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସାତଟି ପୋଷ୍ଟ ଆସିଛି, ଯାହାକି ଲାଷ୍ଟ ଡେଟ୍ ରହୁଛି 7/2/2022 ପର୍ଯ୍ୟନ୍ତ। ବହୁତ ଭଲ ଡେଟ୍ ରହିଛି ଆପଣଙ୍କ, ବହୁତ ଦିନ ଆପଣଙ୍କୁ ଟାଇମ୍ ମିଳିବ। ଦେନ୍ ଆପଣଙ୍କର ଦେଖନ୍ତୁ, 11 ନମ୍ବରରେ ଆସିଛି ଆପଣଙ୍କର ଝାରସୁଗୁଡ଼ା। ଝାରସୁଗୁଡ଼ାରେ 21ଟି ପୋଷ୍ଟ ରହିଛି, ଆପଣଙ୍କର ଲାଷ୍ଟ ଡେଟ୍ ରହିବ 7/2/2022 ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ଲାଷ୍ଟରେ ଯାହା ରହିଛି ନବରଙ୍ଗପୁର। ନବରଙ୍ଗପୁରର ଆପଣଙ୍କର ଦେଖନ୍ତୁ 35ଟି ପୋଷ୍ଟ ରହିଛି, 15/1/2022 ମଧ୍ୟରେ ଏହାକୁ ଆପଣ ଆବେଦନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ 12ଟି ଜିଲ୍ଲାର ଭେକାନ୍ସି ରିପୋର୍ଟ କହିଲି ଏବଂ ବର୍ତ୍ତମାନ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, ତା'ର ପ୍ରୁଫ୍ ଦେଖେଇବି, ଆପଣ କେଉଁ ଜିଲ୍ଲାରେ କେଉଁମାନଙ୍କ ପାଇଁ କେତେ ପଦବୀ ଆସିଛି। ଦେଖନ୍ତୁ, ପ୍ରଥମେ ରହିଛି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦେଖନ୍ତୁ ସାତଟି ପଦବୀ ଆସିଛି, ଯାହାକି ଏଥିରେ ରହିଛି ଆପଣଙ୍କର BA B.Ed ପାଇଁ ଗୋଟିଏ ରହିଛି। ଦେନ୍ ଆପଣଙ୍କର PCM ପାଇଁ ଆପଣଙ୍କର ମଧ୍ୟ ଗୋଟିଏ, CBZ ପାଇଁ ମଧ୍ୟ ଆପଣଙ୍କର ଗୋଟିଏ, ହିନ୍ଦୀ ପାଇଁ ଦୁଇଟି ଏବଂ ISC CT ପାଇଁ ଏଠି ଦୁଇଟି ପଦବୀ ରହିଅଛି। ISC CT candidate ମାନେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ନେକ୍ସଟ ଦେଖିବା, ଆପଣଙ୍କର ଢେଙ୍କାନାଳରେ ରହିଛି ଆପଣଙ୍କର ଟୋଟାଲ୍ ରହିଲା ସାତଟି ପୋଷ୍ଟ। ସାତଟି ପୋଷ୍ଟରୁ ଆପଣ ଦେଖିପାରୁଥିବେ ଏଠି ଯେ ଆପଣଙ୍କର BA B.Ed ପାଇଁ ଗୋଟିଏ, ଦେନ୍ ଆପଣଙ୍କର ସାଂସ୍କ୍ରିଟ ପାଇଁ ମଧ୍ୟ ଗୋଟିଏ, ଦେନ୍ ଆପଣଙ୍କର ISC CT ପାଇଁ ମଧ୍ୟ ଗୋଟିଏ ଏବଂ PET ପାଇଁ ଗୋଟିଏ। ସରି, BA B.Ed ପାଇଁ ଏଠି ଚାରିଟି ରହିଛି। ଟୋଟାଲ୍ ଆପଣଙ୍କର ସାତଟି ପଦବୀ ରହିଛି। ଦେନ୍ ଆପଣଙ୍କର ଦେଖିବା ଯାହାକି ଦେବଗଡ଼। ଦେବଗଡ଼ରେ ଆପଣଙ୍କର ଆସିଛି ଆଠଟି ପଦବୀ। ଦେଖନ୍ତୁ, BA B.Ed ପାଇଁ ରହିଛି ତିନୋଟି, BSc B.Ed ପାଇଁ ରହିଛି ଆପଣଙ୍କର ଗୋଟିଏ, ଦେନ୍ ଆପଣଙ୍କର BSc B.Ed CBZ ପାଇଁ ମଧ୍ୟ ଗୋଟିଏ ଏବଂ ISC CT ପାଇଁ ତିନୋଟି ପଦବୀ ରହିଛି ଦେବଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର। ଦେନ୍ ଆପଣଙ୍କର ଦେଖନ୍ତୁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଖିବା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଆପଣଙ୍କର ରହିଛି ଯାହାକି ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର ନଅଟି।
ଯାହାକି ଆପଣଙ୍କର BA B.Ed ପାଇଁ ଦୁଇଟି ଏବଂ PCM ପାଇଁ ଦୁଇଟି, CBZ ପାଇଁ ତିନୋଟି, ଦେନ୍ ହିନ୍ଦୀ ପାଇଁ ଗୋଟିଏ ଏବଂ ISCT ପାଇଁ, ସରି, ISCT ପାଇଁ ମଧ୍ୟ ଗୋଟିଏ ପଦବୀ ରହିଛି। ଦେନ୍ ଆପଣଙ୍କର ନେକ୍ସଟ ଆସୁଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ଆପଣଙ୍କୁ ଦେଖେଇଥିଲି, ଗୋଟେ ସେପାରେଟ୍ ଭିଡ଼ିଓ କରିକି ଦେଖେଇଥିଲି, ବହୁତ ପଦବୀ ଆସିଛି ଆପଣଙ୍କର। ସୁନ୍ଦରଗଡ଼ରେ ଯଦି ଦେଖିବା, 80ଟି ପଦବୀ ରହିଛି ଆପଣଙ୍କର। ଦେଖନ୍ତୁ, BA B.Ed ପାଇଁ ଛଅଟି, ଦେନ୍ ଆପଣଙ୍କର BSc B.Ed PCM ପାଇଁ ଚାରୋଟି, CBZ ପାଇଁ ପାଞ୍ଚଟି, ହିନ୍ଦୀ ପାଇଁ ଆପଣଙ୍କର ଚାରୋଟି ରହିଛି। ଦେଖନ୍ତୁ, ସାଂସ୍କ୍ରିଟ ପାଇଁ ଗୋଟିଏ, ଦେନ୍ ଆପଣଙ୍କର ISCCT ପାଇଁ ଦୁଇଟି, PET ପାଇଁ ଚାରୋଟି ରହିଛି ଏବଂ +2 CT ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କ ପାଇଁ 54ଟି ପଦବୀ ରହିଛି। ତ ଯେଉଁମାନେ ଏଠି CT କରିଛନ୍ତି, ସେମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପ୍ରିଫର୍ କରିବି, ସେଠି ଆବେଦନ କରନ୍ତୁ। ଦେନ୍ ଆପଣଙ୍କର ରହିଛି ନେକ୍ସଟ ଫୁଲବାଣୀ, କନ୍ଧମାଳ ତରଫରୁ ଆପଣଙ୍କର ଦେଖନ୍ତୁ, କନ୍ଧମାଳ ତରଫରୁ ଆପଣଙ୍କର ଆସିଛି 59ଟି ପଦବୀ, ଯାହାକି ଆପଣଙ୍କର BA B.Ed ପାଇଁ 20ଟି ଏବଂ PCM ପାଇଁ 11ଟି, CBZ ପାଇଁ ଆପଣଙ୍କର ଦେଖନ୍ତୁ 10ଟି ଏବଂ ହିନ୍ଦୀ ପାଇଁ 10ଟି, ସାଂସ୍କ୍ରିଟ ପାଇଁ ଆଠଟି। ISCT କିମ୍ବା ISCCT କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠି କୌଣସି ପଦବୀ ନାହିଁ, ଆପଣ ଦେଖିପାରୁଥିବେ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଦେନ୍ ଆପଣଙ୍କର ଆସିଲା ମାଲକାନଗିରି। ମାଲକାନ ଡିଷ୍ଟ୍ରିକ୍ଟରେ ଟୋଟାଲ୍ ପଦବୀ ଆପଣଙ୍କୁ ମୁଁ କହିଥିଲି ଯେ ଛଅଟି ପଦବୀ, ବହୁତ କମ୍ ପଦବୀ ଆସିଛି। ସବୁଥିରୁ ଦେଖନ୍ତୁ, BA B.Ed ପାଇଁ ଗୋଟିଏ, BSc B.Ed PCM ପାଇଁ ଗୋଟିଏ, CBZ ପାଇଁ ମଧ୍ୟ ଗୋଟିଏ, ଦେନ୍ ଆପଣଙ୍କର ହିନ୍ଦୀ ପାଇଁ ଗୋଟିଏ, ସାଂସ୍କ୍ରିଟ ପାଇଁ ଗୋଟିଏ, PET ପାଇଁ ଗୋଟିଏ, ସେତିକି। ଆପଣଙ୍କର ISCCT କିମ୍ବା ISCT ପାଇଁ ମଧ୍ୟ କୌଣସି ପଦବୀ ଏଠି ନାହିଁ। ଦେନ୍ ନେକ୍ସଟ ଦେଖିବା, ଆପଣଙ୍କର ରହିଛି ବାଲେଶ୍ୱର ତରଫରୁ। ଆପଣଙ୍କର ଦେଖନ୍ତୁ, ବାଲେଶ୍ୱର ତରଫରୁ ଆପଣଙ୍କର ଟୋଟାଲ୍ ପଦବୀ ଆସିଛି 43 ଗୋଟି। ବହୁତ ଗୁଡ଼ିଏ ପଦବୀ ରହିଛି। BA B.Ed ପାଇଁ ଛଅଟି ରହିଛି। ଦେନ୍ ଆପଣଙ୍କର PCM ପାଇଁ ଏଠି 0, CBZ ପାଇଁ ଛଅଟି ହାଇସ୍କୁଲର ଯାହା ବି ରହିଛି, ହିନ୍ଦୀ ପାଇଁ ଗୋଟିଏ, ସାଂସ୍କ୍ରିଟ ପାଇଁ ଦୁଇଟି ଏବଂ ISCT ପାଇଁ ଏଠି ଦେଖନ୍ତୁ 12ଟି ପଦବୀ ରହିଛି, ISCCT ପାଇଁ 13ଟି ପଦବୀ ଏବଂ PET ପାଇଁ ତିନୋଟି। ତ ISCT, ISCCT ପାଇଁ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଠି ବହୁତ ଭଲ ପଦବୀ ରହିଛି। ଏଠି ମଧ୍ୟ ପ୍ରିଫର୍ କରିବି, ସେଠି ମଧ୍ୟ ଆବେଦନ କରନ୍ତୁ। ହଁ, ଯଦି ଜଣେ କ୍ୟାଣ୍ଡିଡେଟ୍ ଚାହୁଁଛନ୍ତି ଦୁଇଟା ଜାଗାରେ ଆପ୍ଲାଏ କରିବେ, ସେମାନେ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଏକ୍ଜାମ୍ ଉପରେ ଡିପେଣ୍ଡ କରେ ଆପଣ କେବେ ଏକ୍ଜାମ୍ କରାଯାଉଛି। ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟର ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ମଧ୍ୟ ଅଲଗା ଅଲଗା ଡେଟ୍ରେ ହିଁ କଣ୍ଡକ୍ଟ କରାଯିବ, ଏକା ଡେଟ୍ରେ ରହିବନି ଆପଣଙ୍କର। ଦେନ୍ ଆପଣଙ୍କର ଦେଖନ୍ତୁ, ବୌଦ୍ଧ ଡିଷ୍ଟ୍ରିକ୍ଟ କଥା ଦେଖିବା। ଆପଣଙ୍କର ବୌଦ୍ଧରେ ପାଞ୍ଚଟି, ସବୁଠାରୁ ବହୁତ କମ୍ ପଦବୀ ରହିଛି ଆପଣଙ୍କର, ଯାହାକି ଯଦି ଦେଖିବା CBZ ପାଇଁ ଦୁଇଟି ରହିଛି ଏବଂ ସାଂସ୍କ୍ରିଟ ପାଇଁ ଦୁଇଟି, ଲାଷ୍ଟରେ ଆପଣଙ୍କର PET ପାଇଁ ଗୋଟିଏ ପଦବୀ ରହିଛି। ତ ଟୋଟାଲ୍ ପାଞ୍ଚଟି ପଦବୀ ବୌଦ୍ଧରେ ରହିଛି। ରାୟଗଡ଼ାରେ ଦେଖନ୍ତୁ, ଆପଣଙ୍କର ରାୟଗଡ଼ାରେ ଟୋଟାଲ୍ ଆସିଛି 73ଟି ପଦବୀ। ବହୁତ ଭଲ ପଦବୀ ରହିଛି, ବହୁତ ଗୁଡ଼ିଏ 73ଟି ପଦବୀ ରହିଛି ଆପଣଙ୍କର। ଦେଖନ୍ତୁ, ଯଦି ଦେଖିବା, TGT arts ପାଇଁ 13ଟି, ସାଇନ୍ସ PCM ପାଇଁ 12ଟି, CBZ ପାଇଁ 17ଟି, ଦେନ୍ ଆପଣଙ୍କର ISCCT ପାଇଁ ନଅଟି, ସାଂସ୍କ୍ରିଟ ପାଇଁ ଆଠଟି, ହିନ୍ଦୀ ପାଇଁ ନଅଟି, ଦେନ୍ ଆପଣଙ୍କର PET ପାଇଁ ପାଞ୍ଚଟି। ଟୋଟାଲ୍ ଆପଣଙ୍କର 73ଟି ପୋଷ୍ଟ ରହିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଦେନ୍ ନେକ୍ସଟ ଆପଣଙ୍କର ଦେଖିବା ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ସରି, ଆପଣଙ୍କର ଝାରସୁଗୁଡ଼ା ଦେଖିବା। ବର୍ତ୍ତମାନ ଆପଣଙ୍କର ଝାରସୁଗୁଡ଼ାରେ ରହିଛି ଟୋଟାଲ୍ ଯଦି ଦେଖିବା 21ଟି ପଦବୀ ରହିଛି। ଦେଖନ୍ତୁ, କେଉଁଥିରୁ କେତେଟି ରହିଛି ମୁଁ ଆପଣଙ୍କୁ କହିଦେଉଛି। BA B.Ed ପାଇଁ 0 ରହିଛି। ଦେଖନ୍ତୁ, BSc B.Ed ପାଇଁ ଆପଣଙ୍କର PCM ଗୋଟିଏ, CBZ ମଧ୍ୟ ଗୋଟିଏ, ହିନ୍ଦୀ ଦୁଇଟି ଏବଂ ସାଂସ୍କ୍ରିଟ ଗୋଟିଏ, ISCT ଆଠଟି, ISCCT ସାତଟି ଏବଂ PET ଗୋଟିଏ। ଏଠି ମଧ୍ୟ ଆପଣଙ୍କୁ ପ୍ରିଫର କରିବି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଯେଉଁମାନେ ଯଦି CT କରିକି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଭଲ ପଦବୀ ରହିଛି ଆପଣଙ୍କ ପାଇଁ। ଦେନ୍ ଆପଣଙ୍କର ଦେଖନ୍ତୁ, ନେକ୍ସଟ ରହିଛି ନବରଙ୍ଗପୁର। ନବରଙ୍ଗପୁରରୁ ଆପଣଙ୍କର 35ଟି ପଦବୀ ରହିଛି। ଟୋଟାଲ୍ ପଦବୀ 35ଟି। ଆପଣଙ୍କର ଦେଖନ୍ତୁ, BA B.Ed ପାଇଁ ରହିଛି ଯାହାକି 11ଟି, BSc B.Ed PCM ପାଇଁ ଆପଣଙ୍କର ଛଅଟି, CBZ ପାଇଁ ପାଞ୍ଚଟି ଏବଂ ହିନ୍ଦୀ ପାଇଁ ଚାରୋଟି, ସାଂସ୍କ୍ରିଟ ପାଇଁ ଚାରୋଟି ଏବଂ PET ପାଇଁ ପାଞ୍ଚଟି। ଆପଣଙ୍କର ISCT କିମ୍ବା ISCCT ପାଇଁ କୌଣସି ପଦବୀ ଏଠି ଆସିନାହିଁ। ତ ଏହା ଥିଲା ଟୋଟାଲ୍ ମୁଁ ଆପଣଙ୍କୁ କହିଲି 12ଟି ଡିଷ୍ଟ୍ରିକ୍ଟର ଟୋଟାଲ୍ ଭେକାନ୍ସି କହିଲି, ଡିଟେଲ୍ସ କହିଲି, କେବେ ଆବେଦନ ମଧ୍ୟ ଲାଷ୍ଟ ଡେଟ୍ ରହିଛି, ଆପଣ ଦେଖିନିଅନ୍ତୁ, ସେଇ ହିସାବରେ ଆବେଦନ କରନ୍ତୁ। ଆଉ ମୁଁ ଆର ଭିଡ଼ିଓ ବନେଇଦେବି କାଲି, ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଯେ କ'ଣ କ'ଣ ଡକୁମେଣ୍ଟ ପ୍ରୋଭାଇଡ଼ କରିବେ। ଡକୁମେଣ୍ଟ ମୋଷ୍ଟ ବି ଇମ୍ପୋର୍ଟାଣ୍ଟ ଆପଣଙ୍କୁ, ନହେଲେ ସେଠି କ୍ୟାନସେଲ୍ କରିଦିଆଯିବ। ତ ନିହାତି ଭାବେ ସେ ଭିଡ଼ିଓକୁ ଦେଖିନେବେ, ମୁଁ ଆପଣଙ୍କୁ ସେୟାର କରିଦେବି। ଏସବୁ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ସମସ୍ତ ଡିଟେଲ୍ସ ମିଳିପାରିବ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ।